ଓଡ଼ିଶା ପ୍ରଶାସନିକ ସେବା ଜେଇ ଓ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସଫଳ ଛାତ୍ରଛାତ୍ରୀମାନଙ୍କୁ ନେଇ କର୍ମଯୋଗୀ କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏହି କନକ୍ଲେଭକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଯୋଗଦେଇ କର୍ମଯୋଗ କନକ୍ଲେଭ ସମ୍ପର୍କରେ ମତ ରଖିବା ସହିତ ନୂତନ କରି ପ୍ରଶାସନିକ ସେବାରେ ଯୋଗଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ସାଧୁତା ଓ ସଫଳତା ସହିତ ଓଡ଼ିଶା ବିକାଶରେ ସେମାନଙ୍କର ଭୂମିକା କ'ଣ, ସେ ସମ୍ପର୍କରେ ଅତିଥିମାନେ ବୌଦ୍ଧିକ ମତ ରଖିବା ସହିତ ଉତ୍ସାହିତ କରିଥିଲେ।
ରାଜନୈତିକ କ୍ଷେତ୍ରରେ ଜଣେ ସଫଳ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ବକ୍ତବ୍ୟ ରଖୁଥିଲେ ପ୍ରଫେସର ଅଶୋକ କୁମାର ମହାପାତ୍ର ମହୋଦୟ। ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ନିଜର ପ୍ରତିଭା ଏବଂ ପରିଚୟ ବଳରେ ଏକ ସ୍ୱତନ୍ତ୍ର ସ୍ଥାନ, ସମ୍ମାନ ଆଜି ଲାଭ କରିପାରିଛନ୍ତି। ରାଜ୍ୟର ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ନେତୃତ୍ୱ ନେଉଛନ୍ତି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା କ୍ରୀଡ଼ା କ୍ଷେତ୍ରର ଅନେକ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ, କଳା ସଂସ୍କୃତି କ୍ଷେତ୍ରର ଅନେକ ଉଦ୍ୟୋଗୀ, ଉଦୀୟମାନ ତାରକା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯେଉଁମାନଙ୍କ ଲାଗି ଏ କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବା ସମସ୍ତ ବ୍ୟକ୍ତି ବିଶେଷକୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ପୁନର୍ବାର ମୋର ଅଭିନନ୍ଦନ, ଶୁଭେଚ୍ଛା। ଯେତେବେଳେ ମୋତେ ଏ ସ୍ଥାନକୁ, ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ ନିମନ୍ତ୍ରଣ ମିଳିଲା, ଅନେକ କାର୍ଯ୍ୟ ବ୍ୟସ୍ତତା ଥିଲା, ଆଜି ଅନେକ କଥା ଥିଲା କରିବାର। ତା ସହିତ ବି ଡିଜିପି କନଫରେନ୍ସ ଚାଲିଛି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଉପସ୍ଥିତ ଅଛନ୍ତି ରାଜ୍ୟରେ। ତଥାପି ଏ ସ୍ଥାନକୁ ଆସିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିଥିଲି ଏଇଥିପାଇଁ, ଯେଉଁମାନଙ୍କ ହାତରେ ଆଗାମୀ ଓଡ଼ିଶାଟିକୁ ସମର୍ପିତ କରାଯିବ।
ଏହି କନକ୍ଲେଭରେ ଓଡ଼ିଶାର ସଫଳ ବିଶିଷ୍ଟ ବ୍ୟକ୍ତିତ୍ୱ ଧାବିକା ଦୂତି ଚାନ୍ଦ, କ୍ରୀଡ଼ାବିତ୍ ପ୍ରମୋଦ ଭଗତ, ଅମିତ ରୋହିଦାସ, କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ଓ ଦୀପ୍ତିରେଖା ମହାପାତ୍ର ପ୍ରମୁଖଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପିକା ପ୍ରିୟଙ୍କା ପରିଚାଳନା କରିଥିଲେ ଏବଂ କଳିଙ୍ଗ ଆଇଏଏସ୍ ଏକାଡେମୀ ନିର୍ଦ୍ଦେଶକ ଦୀପକ ରାଉତ ଧନ୍ୟବାଦ।